ତ ଚାଲନ୍ତୁ, ଅବିକା ଆପଣ ଦିନମାନଙ୍କର ଯାହା ସବୁ ଦେଖିସାରିଲେ, ଆଉ ଅବିକା ଯିବା ଶାଢ଼ୀ ଅବିକା ଆଣିବା ପାଇଁକା। ଆଉ କାହିଁକିନା ଆନିଭର୍ସରୀ ଅଛି, ଆନିଭର୍ସରୀ ପାଇଁକା ଦେଖିବା ଶାଢ଼ୀ କ'ଣ କେମିତି କେମିତିଆ ନୂଆ ଫୁଆ କ'ଣ ଆସିଛି, ସାବିତ୍ରୀ ପାଇଁକା ବି କ'ଣ କେମିତି ଆସିଛି, ଆଉ କେଉଁଠିକି ବି ଯାଉଛି। ଚାଲନ୍ତୁ, ଆପଣମାନଙ୍କ ସହିତ ବି ସେୟାର କରିବି, ଦେଖିବା।
ଆପଣ ସେଇ 1500 ଭିତରେ ଦେଖାନ୍ତୁ ଭଲ।
କାଲି ତ ଆଉ ସେ ଶାଢ଼ୀ ଯେଉଁ ଯାଇଥିଲୁ ଆଣିବାକୁ, ଆଉ ତାର ତ ବି ଆଉ ବ୍ଲଗ୍ଟା ଏଣ୍ଡ କରିନଥିଲି, କାହିଁକିନା କାଲି ତ ଆମେ ଆସିଲା ବେଳକୁ ଟିକେ କାମ ଥିଲା, ଆଉ ସେଥିପାଇଁ କିଛି ଆଉ କହିନଥିଲି। କାହିଁକିନା କାଲି ଯେଉଁ ଯାଇଥିଲି ଯେଉଁ ଶାଢ଼ୀ ଆଣିବା ପାଇଁ, ଯେଉଁ କହୁଥିଲି ଆନିଭର୍ସରୀ ପାଇଁକା, ଆଉ ଆନିଭର୍ସରୀ ପାଇଁକା ଆଉ ଶାଢ଼ୀ ଆଣିପାରିଲିନି, କାହିଁକିନା ଶାଢ଼ୀ କିଛି ଭଲ ଲାଗୁନଥିଲା। ଆଉ ସେଥିପାଇଁକା ଆଜି ଦେଖନ୍ତୁ କେମିତି ପାଗ ପୁରା କେତେ ଜୋରେ ଖରା ପୁରା କଲାଣି ପୁରା। ମୁଁ ସକାଳୁ ମାନେ କେଡ଼େ ଜୋରେ ଖରା ଥିବ, ମାନେ ଏପର୍ଯ୍ୟନ୍ତ ଖରା ଥିଲା, ମାନେ ଧୀରେ ଧୀରେ ସେ ପର୍ଯ୍ୟନ୍ତ ଗଲାଣି। ଆଉ ପୋଛାଟା ଥୁଆ ହେଇଛି, ଘର ପୋଛା ପୋଛିକି ଥୁଆ ହେଇଛି ଶୁଖିବା ପାଇଁକା। ଏଇଠି ହିଁ ତ ଶୁଖି ଯାଉଛି, ଆଉ ଉପରକୁ କ'ଣ ଯିବି ଶୁଖେଇବାକୁ? ଆଉ ବହୁତ ଜୋର ଖରା ହେଇଛି, କହୁଛି ତ ବର୍ଷା ଅଛି ବୋଲି, ଦେଖାଯାଉ କ'ଣ ହେଉଛି ସବୁ। ତାର ଏଠି ପାଣି ରଖିଥିଲି, ଏବେ ରଖିନି, ଆଣିକି ପୁଣି ପାଣି ପୁଣି ବାଲ୍ଟି ପାଣି ରଖିବା। ସେମାନେ ସବୁ ପିଉଛନ୍ତି ବି ପାରା ହେରିକା ଆସିକିରି ବି। ଆଉ ହଁ, ମୁଁ କ'ଣ କହୁଥିଲି, କାଲି ଯେଉଁ ଯାଇଥିଲି ଶାଢ଼ୀ ଜଣକ ତ ଶାଢ଼ୀ ଆଉ ଆଣିଲିନି। ଶାଢ଼ୀ ଗୋଟେ ଶାଢ଼ୀ ନେଇକି କାହିଁକିନା ମୋ ସାଙ୍ଗର ଗୋଟେ ଜନ୍ମଦିନ ଅଛି, ତ ତାକୁ ଗିଫ୍ଟ କରିବାର ଅଛି। ସେଥିପାଇଁକା ଖାଲି ତା ପାଇଁକା ଖାଲି ନେଇକି ପଳେଇଲି। ମୋ ପାଇଁକା କିଛି ଏତେ ଖାସ୍ ଲାଗିଲା, ପଳେଇଲି, ଭଲ ଲାଗିଲାନି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଅଛି ତ ଆନିଭର୍ସରୀ ଆଉ 2-3 ଦିନ ଅଛି, ଦେଖିବା କ'ଣ କରିବା। ତ ଆପଣମାନଙ୍କୁ ବ୍ଲଗ୍ କେମିତି କ'ଣ ଲାଗୁଛି? ତ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ଅବିକା ଏଇ ବ୍ଲଗ୍ଟାକୁ ଅବିକା ଏଣ୍ଡ କରିଦେବା ଆଉ ଆଜି ପୁଣି ନୂଆ ଫ୍ରେଶ୍ ବ୍ଲଗ୍ ପୁଣି ଆରମ୍ଭ କରିବା।